ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସକ୍ରିୟ ଅଛି ୱେଲ୍ ମାର୍କଡ ଲୋ ପ୍ରେସର। ଆସନ୍ତା 24 ଘଣ୍ଟାରେ ଦୁଇଟି ଜିଲ୍ଲା କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। ବଢ଼ିପାରେ ସୁବର୍ଣ୍ଣରେଖାର ଜଳସ୍ତର। ଦୁଇଟି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ନଅଟି ଜିଲ୍ଲା ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି। 30 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 1 ତାରିଖରୁ କମିବ ବର୍ଷାର ପରିମାଣ। ଉତ୍ତର ପୂର୍ବ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ଦକ୍ଷିଣ ପୂର୍ବ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁଝର, ମୟୂରଭଞ୍ଜ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତିପ୍ରବଳ ବର୍ଷା ଓ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିପାରେ। ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲିଆପାଳ ଏବଂ ବସ୍ତା ଅଞ୍ଚଳର ତଳିଆ ଅଞ୍ଚଳକୁ ବିପଦ ରହିଛି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ବାଲିଆପାଳ, ଭୋଗରାଇ ଅଞ୍ଚଳରେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଏନେଇ ଏନ୍ଡିଆର୍ଏଫ୍ ଟିମ୍ର କ୍ୟାପ୍ଟେନ୍ କହିଛନ୍ତି ଯେ ଯଦି ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି ତ ଆମ ପାଖରେ ଲାଇଫ୍ ଜ୍ୟାକେଟ୍, ମୋଟର ବୋଟ୍ ଓ ଅନ୍ୟାନ୍ୟ ଦରକାରୀ ଉପକରଣ ସବୁ ରହିଛି। ଆମକୁ ଲୋକାଲ ପୋଲିସ ଷ୍ଟେସନ ଦ୍ୱାରା ଗାଇଡଲାଇନ୍ ମିଳିଲେ ଆମେ ସେହି ଅନୁଯାୟୀ କାମ କରିବୁ। ବିଡିଓ କହିଛନ୍ତି ଯେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସମସ୍ତ କାମ ହେବ। ସେପଟେ ସେପ୍ଟେମ୍ବର ମାସରେ ପ୍ରଚୁର ବର୍ଷା ପରେ ହୀରାକୁଦ ଜଳଭଣ୍ଡାର ଫୁଲ୍। ଜଳଭଣ୍ଡାରରେ ଜଳ ଧାରଣ କ୍ଷମତା 630 ଫୁଟ। ଏବେ ସେତିକି ପାଣି ରହିଛି। ଦୁଇଟି ସୁଇସ୍ ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ବର୍ତ୍ତମାନ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 60,860 କ୍ୟୁସେକ୍ ଜଳ। ଯେତିକି ପରିମାଣର ପାଣି ବି ନିଷ୍କାସିତ ହେଉଛି। ତେବେ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ରାଜ୍ୟରେ ଅନେକ ଗାଁ ପାଣି ଘେରରେ ବୁଡ଼ିଯିବ। ଏବେ ମଧ୍ୟ କିଛି ଜିଲ୍ଲାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଗକୁ ଯଦି ଅଧିକ ବର୍ଷା ହୁଏ, ତେବେ ଏହା ନିଶ୍ଚିତ ଚିନ୍ତାର କାରଣ।